କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁରଠାରେ ଧର୍ମଗଡ଼ ବ୍ଲକ ଗଣ୍ଡ ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗଣ୍ଡ ସମାଜର ଇଷ୍ଟଦେବୀ ଚତୁର୍ଭୁଜା ବୁଢ଼ା ଦେଉଙ୍କଠାରେ ପୂଜାର୍ଚ୍ଚନା କରାଯାଇ ନବାନ୍ନ ଭକ୍ଷଣ କରାଯାଇ ପରସ୍ପର ମଧ୍ୟରେ ଜୁହାର ଭେଟ କରାଯାଇଥିଲା। ଧର୍ମଗଡ଼ ବ୍ଲକ ଗଣ୍ଡ ସମାଜର ସଭାପତି ଶ୍ରୀଯୁକ୍ତ ଟଙ୍କଧର ଅନଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ରାଜ୍ୟ ବିନ୍ଦ୍ରା ନରପାଗଡ଼ ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡମ୍ବରୁଧର ପୂଜାରୀ, ମୁଖ୍ୟ ବକ୍ତା ପୂର୍ବତନ ବିନ୍ଦ୍ରା ନାବଗଡ଼ ବିଧାୟକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ମାଝୀ, କଳାହାଣ୍ଡି ଜିଲ୍ଲା ଗଣ୍ଡ ସମାଜ ସଭାପତି ଶ୍ରୀଯୁକ୍ତ ଲବଣୀ କୁମାର ନାୟକ, ରମାକାନ୍ତି ମାଝୀ, ଅମ୍ବିକା ମରକାମ ବେହେରା, ବେହେରା ସରପଞ୍ଚ କୁମୁଦିନୀ ଗଇନ୍ତା ପ୍ରମୁଖ ଉପସ୍ଥିତ ଥିବାବେଳେ ରଜନୀକାନ୍ତ ନାୟକ, ଅଜୟ ପୂଜାରୀ, ଶ୍ୟାମସୁନ୍ଦର ମାଝୀ, ଆମ୍ବେଦକର ପୂଜାରୀ, କ୍ଷେତ୍ରମୋହନ ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶତାଧିକ ସମାଜର ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ।
ମୋ ନାଁ ଯୁବରାଜ ନାୟକ, ଜୟନ୍ତପୁର। ମୁଁ ଜଣେ
ଆଜି ନୂଆଖାଇ ଭେଟଘାଟ ଉପରେ କାଣା କହିବେ ଆଜି?
ଆଜି ନୂଆଖାଇ ଭେଟଘାଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସମାଜର ପରମ୍ପରା ଲୁପ୍ତ ହେବାକୁ ଯାଉଛି ଓ ସମାଜ ଏକ ଆଦିବାସୀ ସମାଜ, ଆଦିବାସୀ ଚାଲିଚଳନ ରୀତିନୀତି ସବୁ ଧୀରେ ଧୀରେ ଆର୍ଯ୍ୟ ସମାଜ ମାଡ଼ି ଆସିକରି ସମାଜର ଆମର ସଂସ୍କୃତି ଲୁପ୍ତ ହେବାକୁ ଯାଉଛି। ତେଣୁ ଶିକ୍ଷା, ସଭ୍ୟତା, ସଂସ୍କୃତିର ଜାଗରଣ ପାଇଁ ଏବଂ ସମାଜର ପୁନରୁତ୍ଥାନ ପାଇଁ ଆମେ ନୂଆଖାଇ ଭେଟଘାଟ ମାଧ୍ୟମରେ ସମାଜକୁ ସଚେତନ ଦେବା ପାଇଁ ହିଁ ଆମେ ଇଏ କରିଥାଉ।
ଲମ୍ବାକାନ୍ତି ମାଝୀ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡ ସମାଜ ସଭାନେତ୍ରୀ।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କଣ କହିବେ ଆଜି?
ଆଜିକାର କାର୍ଯ୍ୟକ୍ରମ ଗୋଟେ ଆମର ପରମ୍ପରା ଏ, ଆର୍ ଇ ପରମ୍ପରା ବହୁତ ଦିନ ବିତି ଯାଇଥିଲେ ସୁଦ୍ଧା ପୁଣି ଥରେ ଆମେ ଛତିଶଗଡ଼, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ପଡ଼ୋଶୀ ରାଜ୍ୟ ପ୍ଲସ୍ ଅନେକ ଜିଲ୍ଲା ଏଥି ସାମିଲ କରି ଅନେକ ଅଷ୍ଟବର୍ଗ ବନ୍ଧୁ ଆମେ ନୂଆ ଖାବାର ମାଧ୍ୟମରେ ଆମ ଲୋକଙ୍କେ ସଚେତନ ବାର୍ତ୍ତା ସୃଷ୍ଟି କରାଯାଇଛେ ସମାଜ ପରମ୍ପରା ଲାଗି।
मैं दुष्यंत कुमार ध्रुवा, प्रवक्ता, आदिवासी राजगोंड समाज केंद्र सभा झरगांव।
आज का कार्यक्रम?
आज का कार्यक्रम एक भाईचारा मिलन समारोह, जो कि नवाखाई मिलन समारोह था, जिसमें से हमारे छत्तीसगढ़, उड़ीसा प्रांत के 3 जिले के हमारे अष्टवर्ग सगा समाज आए और जो कि बड़े धूमधाम के साथ एक दूसरे ज्वार भेंट करके बूढ़ादेव का पूजा अर्चना करने के पश्चात एक दूसरे मेल मिलाप होकर नए अन्न का भक्षण किए और जो संस्कृति हमारे पुरातन काल से चली हुई आ रही है, नया खाई त्यौहार, उसको आने वाले पीढ़ी को भी जागृत हुए और हम सब भी इस त्यौहार को धूमधाम से मनाने के लिए यह आयोजन धर्मगढ़ ब्लॉक के जिला परिषद के द्वारा किया गया था।
ଧର୍ମଗଡ଼ ଉପଖଣ୍ଡରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।